37 ଦିନ ଧରି ଲାଗି ରହିଥିବା ଲକଡାଉନ କଟକଣାକୁ ଭୁବନେଶ୍ୱରରେ ସାମାନ୍ୟ କୋହଳ କରାଯାଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ କିଛି ଆବଶ୍ୟକ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବା ନେଇ ବିଏମ୍ସି ଅନୁମତି ଦେଇଛି। ସେହିପରି 25% କର୍ମଚାରୀଙ୍କୁ ନେଇ ଘରୋଇ କାର୍ଯ୍ୟାଳୟ କାର୍ଯ୍ୟ କରିପାରିବ। ଏଥିମଧ୍ୟରେ ଗ୍ୟାରେଜ, ଇଲେକ୍ଟ୍ରୋନିକ୍ସ ଓ ମୋଟରଯାନ ଉପକରଣ ଦୋକାନ ବି ଖୋଲିବ, କିନ୍ତୁ ସବୁକିଛି ସରକାରୀ କଟକଣାକୁ ଆଖି ଆଗରେ ରଖି ଚାଲିବ। କାରିଗରଙ୍କ ଯିବା ଆସିବା ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। କୌଣସି ବ୍ୟବସାୟ ପ୍ରତିଷ୍ଠାନ ସ୍ଥଳରେ 5 ଜଣରୁ ଉର୍ଦ୍ଧ୍ୱ ଲୋକ ରହିପାରିବେ ନାହିଁ। ଲକଡାଉନ ପାଇଁ ଠପ୍ ରହିଥିବା ଜନସାଧାରଣ, ପର୍ଯ୍ୟଟକ, ସ୍ୱାସ୍ଥ୍ୟକର୍ମୀଙ୍କୁ ରଖିବା ପାଇଁ ହୋଟେଲ ଓ ଲଜିଂ ଖୋଲା ରହିବ। ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଔଷଧ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ବ୍ୟବସାୟ କେନ୍ଦ୍ର ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। 2 ଦିନର କଳ୍ପନା ଜଳ୍ପନା ପରେ ଦୋକାନ ବଜାର ଖୋଲିବା ନେଇ ବିଏମ୍ସି ପକ୍ଷରୁ ମଙ୍ଗଳବାର ନିର୍ଦ୍ଦେଶନାମା ଜାରି ହୋଇଛି। ପୁଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, ବ୍ୟବସାୟ ପ୍ରତିଷ୍ଠାନ ଖୋଲିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବାରୁ ଆମେ ବ୍ୟବସାୟୀଙ୍କ ପ୍ରତି କୋହଳ ମନୋଭାବ ପ୍ରତିପୋଷଣ କରିବୁ। ତେବେ ଯାନବାହନ ଧରି ବିନା କାରଣରେ ବଜାରକୁ ଆସୁଥିବା ଲୋକଙ୍କ ଉପରେ ପୂର୍ବପରି କଟକଣା ଜାରି ରହିବ।